ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜୁଲାଇ 4 ତାରିଖରେ ସିଂହ ରାଶିକୁ ଶୁକ୍ରଙ୍କର ଗୋଚର ହେଲା, ଆଉ ଯାହାଫଳରେ ଅଗଷ୍ଟ 1 ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଶି ନାହିଁ ନଥିବା ଲାଭ ସେମାନେ ପ୍ରାପ୍ତି କରିବେ। ଅର୍ଥାତ୍ ସେମାନେ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତା ସହିତ ଶୁକ୍ର ମନୋରଞ୍ଜନର ଗ୍ରହ, ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦୂର ହେବ। ତା ସହିତ ଭ୍ରମଣର ଯୋଗ ମଧ୍ୟ ରହିବ। ତା ସହିତ ଅଏସ ଆରାମରେ ଜିନ୍ଦଗି ବିତେଇବେ ଏହି ପାଞ୍ଚ ରାଶିର ବ୍ୟକ୍ତିବିଶେଷମାନେ। ନିଶ୍ଚିନ୍ତ ଅଗଷ୍ଟ 1 ପର୍ଯ୍ୟନ୍ତ କିଛି ସୁଧାର ଆସିବ ସେମାନଙ୍କର। ସେଇ ପାଞ୍ଚଟି ଭାଗ୍ୟଶାଳୀ କିଏ, ଯିଏକି ଶୁକ୍ରଙ୍କର ସିଂହ ରାଶିକୁ ଗମନ ପରେ ଶୁଭଫଳ ପ୍ରାପ୍ତି କରୁଛନ୍ତି? ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଜୁଲାଇ 4ରୁ ଅଗଷ୍ଟ 1, 2026 ମସିହା ଅଗଷ୍ଟ 1 ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସେମାନଙ୍କର କ'ଣ ନା ଯାହାକି ବହୁତ ସେମାନେ ଆର୍ଥିକ ସ୍ଥିତି ମଧ୍ୟ ସେମାନଙ୍କର ମଜବୁତ ହେବ। ଆଉ ସେମାନଙ୍କର ମଧ୍ୟ ମନୋରଞ୍ଜନ ଭ୍ରମଣ ଯୋଗ ମଧ୍ୟ ରହିଛି, ଯେଉଁମାନେ ସେମାନେ ଲାଭ ହିଁ ପ୍ରାପ୍ତି କରିବେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ଯେହେତୁ ଶୁକ୍ରଙ୍କର ସିଂହ ରାଶିକୁ ଗୋଚର ହେଉଛି, ତେଣୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ଆକର୍ଷଣ ସହିତ ତାପରେ ଆପଣଙ୍କର ଯାହାକି ରହିଛି ଯେଉଁ କାର୍ଯ୍ୟ ଅଟକି ଯାଇଛି ତା ମଧ୍ୟ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆଉ ଶୁକ୍ର ମାନ ସମ୍ମାନ ହିଁ ଦିଅନ୍ତି, ତେଣୁ ମାନ ସମ୍ମାନ ସିଂହ ରାଶିର ନିହାତି ଭାବରେ ବଢ଼ିବ। ଆଉ ଭ୍ରମଣ ଯୋଗ ମଧ୍ୟ ରହିଛି। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି, ଯାହାକି ଅଗଷ୍ଟ 1 ପର୍ଯ୍ୟନ୍ତ ନିଶ୍ଚିନ୍ତ କିଛି ଭଲ କାର୍ଯ୍ୟ ସେମାନଙ୍କର ରହିବ। ତାପରେ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସେମାନେ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ସହିତ ଶାରୀରିକ ଅସୁସ୍ଥତା ସେମାନଙ୍କର ଦୂର ହେବ। ତା ସହିତ ତୁଳା ରାଶିର ବ୍ୟକ୍ତିବିଶେଷ ଧନ ଲାଭ ଆଉ ସାମାଜିକ ଉନ୍ନତି ମଧ୍ୟ ସେମାନଙ୍କ ହେବ। ପରିବାରର ଅଶାନ୍ତି ମଧ୍ୟ ଦୂର ହେବ। ତାପରେ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ମନେ ରଖିଥାନ୍ତୁ, ଏଇ ବିଛା ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା, ବେପାରରେ ଲାଭ, ତା ସହିତ ପଦୋନ୍ନତି, ମାନ ସମ୍ମାନ ବୃଦ୍ଧି ଶୁକ୍ରଙ୍କର ସିଂହ ରାଶିକୁ ଗୋଚର ପରେ ନିଶ୍ଚିତ ଭାବରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ମିଳିବ। ତାପରେ ରାଶି ହେଉଛି ଧନୁରାଶି, ଯିଏକି ବହୁତ ଭାଗ୍ୟଶାଳୀ। 1 ତାରିଖ ପର୍ଯ୍ୟନ୍ତ ଯାହା ଖରାପ ଥିଲା ସ୍ଥିତି ତାହା ନିଶ୍ଚିନ୍ତ ସୁଧୁରିବ, ଭାଗ୍ୟର ସାଥ ମିଳିବ। ତା ସହିତ ଅଟକ ଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଦୂରଯାତ୍ରା ମଧ୍ୟ ରହିଛି, ସୁଖଦ ପରିସ୍ଥିତି ଆପଣଙ୍କର ଘଟିବ। ମନୋରଞ୍ଜନ ଅୟସ ଆରାମରେ ଆପଣଙ୍କର ନିଶ୍ଚିନ୍ତ ଶୁକ୍ରଙ୍କର ପ୍ରଭାବରୁ ଆପଣଙ୍କର ନିଶ୍ଚୟ ରହିବ। ତେଣୁ ଏଇ ପାଞ୍ଚଟି ରାଶି ଅଗଷ୍ଟ 1 ପର୍ଯ୍ୟନ୍ତ ନିଶ୍ଚିନ୍ତ କିଛି କାର୍ଯ୍ୟରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଚାକିରି ଆସେ ବ୍ୟକ୍ତି ମଧ୍ୟ 6ଟା ଚାକିରିର ଯୋଗ ମଧ୍ୟ ରହିଛି, ସନ୍ତାନର ସୁଖ ମଧ୍ୟ ସେମାନେ ପ୍ରାପ୍ତି କରିବେ। ତେଣୁ ଏଇ ପାଞ୍ଚଟି ରାଶି ବିଷୟରେ ଭାଗ୍ୟଶାଳୀ ରାଶି ମେଷ ରାଶି, ଦ୍ୱିତୀୟ ରାଶି ସିଂହ ରାଶି, ତୃତୀୟ ରାଶି ତୁଳା ରାଶି, ଚତୁର୍ଥ ରାଶି ବିଛା ରାଶି ଆଉ ପଞ୍ଚମ ଧନୁ ରାଶି। ତେଣୁ ଜୁଲାଇ 4 ତାରିଖରୁ ଅଗଷ୍ଟ 1 2026 ମସିହାରେ ପର୍ଯ୍ୟନ୍ତ ସେମାନେ ବହୁତ ସୁଖ ସମୃଦ୍ଧି ପ୍ରାପ୍ତି କରିବେ, କାହିଁକିନା ଶୁକ୍ରଙ୍କର ଗୋଚରର ଶୁଭଫଳ ସେମାନେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ, ଯାହାକି ଜୁଲାଇ 4 ତାରିଖରେ ଶୁକ୍ରଙ୍କର ଗୋଚର ସିଂହ ରାଶିକୁ ହୋଇଛନ୍ତି। ଏହାର ଶୁଭଫଳ ଏହି ପାଞ୍ଚଟି ରାଶି ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତବନ୍ଧୁ, ଆପଣମାନେ ଯେଉଁ ରାଶି ଗୁଡ଼ିକର ନାମ ଆମେ କହିଲୁ, ସେମାନେ ଆପଣ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ଚାଳିଶା ମଧ୍ୟ ପାଠ କରିପାରିବେ। ଯେଉଁ ପାଞ୍ଚଟି ରାଶିଙ୍କ କଥା ମଧ୍ୟ କହିଲୁ, ସେମାନେ ମଧ୍ୟ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା ଥରଟିଏ ମାତ୍ର କରନ୍ତୁ। ସେମାନଙ୍କ ଘର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଗୁଡ଼ି ଗାରେଡ଼ି, ତା ସହିତ କଳା ଯାଦୁର ପ୍ରୟୋଗ, ତା ସହିତ ଆପଣଙ୍କର ଅଟକିଥିବା ଧନ ପ୍ରାପ୍ତିର ଯୋଗ, ଶାରୀରିକ ଅସୁସ୍ଥତା ଏସବୁ ଦୂର ହେଉଛି। କାହିଁକିନା ଯେଉଁଠି ଆମେ ହନୁମାନଜୀଙ୍କ ପୂଜା କରି ଆସୁଛୁ ମିଳୁଛି ଚମତ୍କାର ଫଳ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ନହେଲେ ରାଶି ଅନୁସାରେ ଯଦି ରୁଦ୍ରାକ୍ଷ ଧାରଣ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଅରିଜିନାଲ୍ ରୁଦ୍ରାକ୍ଷ ମଧ୍ୟ ଆମେ ଆପଣମାନଙ୍କ ପାଖକୁ ପଠାଇ ପାରିବୁ। ଭିଡ଼ିଓକୁ ସେୟାର ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।